ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ରଣପୁର ପଞ୍ଚାୟତର କଣ୍ଟିପୁର ସ୍ଥିତ ବଡ଼ ବ୍ରାହ୍ମଣ ସାହିରେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା 4 ଦିନ ଧରି ଚାଲିଥିଲା। ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ମହାସମାରୋହରେ କଳସ ଯାତ୍ରା, ଯଜ୍ଞଶାଳା ପ୍ରତିଷ୍ଠା, ଅଙ୍କୁରାରୋପଣ, ପ୍ରତିଷ୍ଠା କାର୍ଯ୍ୟାରମ୍ଭ, ପୂଜାର୍ଚ୍ଚନା, ଯଜ୍ଞାହୁତି ଓ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ, ଜଗନ୍ନାଥ ସହସ୍ର ନାମ ପଠନ, ପୂର୍ଣ୍ଣାହୁତି ପ୍ରଦାନ, ମନ୍ଦିର ପ୍ରବେଶ ଆଦି ପୂଜାର୍ଚ୍ଚନା କରାଯାଇଛି। ଏହି ଉତ୍ସବରେ କର୍ତ୍ତା ଭାବରେ ଗୋପୀନାଥ ଦାସ କାର୍ଯ୍ୟ ତୁଲାଇଥିଲେ। ଏହି ପ୍ରତିଷ୍ଠା ଉତ୍ସବରେ କଣ୍ଟିପୁର ତଥା ଆଖପାଖ ଅଞ୍ଚଳର ବହୁ ବିଶିଷ୍ଟ ଲୋକମାନେ ଉପସ୍ଥିତ ରହିଥିଲେ।